ପରିବେଶ ସନ୍ତୁଳନ ନିମନ୍ତେ ଘରଚଟିଆ ଏକ ସର୍ବଶ୍ରେଷ୍ଠ ସହାୟକ ପକ୍ଷୀ। କିନ୍ତୁ ବଡ଼ ଦୁଃଖର ବିଷୟ କି ଆଜି ଏହି ପକ୍ଷୀମାନଙ୍କର ବଂଶ ବିଲୁପ୍ତ ହେବାକୁ ବସିଲାଣି। ଏକ ଗବେଷଣାରୁ ଜଣାପଡ଼ିଛି ଯେ ପ୍ରାୟ 12-13 ବର୍ଷ ଆୟୁଷଧାରୀ ଏହି ପକ୍ଷୀଟି ମୋବାଇଲ ଟାୱାରରୁ ବିକିରିତ ହେଉଥିବା ରଶ୍ମି ଯୋଗୁଁ ମୃତ୍ୟୁମୁଖରେ ପଡ଼ୁଛନ୍ତି। ତେଣୁ ମାର୍ଚ୍ଚ 20 ବିଶ୍ୱ ଘରଚଟିଆ ଦିବସରେ ଏହି ବିଲୁପ୍ତ ପ୍ରାୟ ପକ୍ଷୀର ବଂଶ ବିସ୍ତାର ପାଇଁ ଅଣ୍ଟା ଭିଡ଼ିଛି ଜଟଣୀର ଅଗ୍ରଣୀ ଅନୁଷ୍ଠାନ ସମ୍ଭାବନା ପରିବାର। ଅନୁଷ୍ଠାନର ସଭାପତି ସନ୍ତୋଷ ପାତ୍ର, ସମ୍ପାଦକ ଦେବପ୍ରସାଦ ଦାସ ଏବଂ ଶତାଧିକ ସଦସ୍ୟ ଜଟଣୀ ଖଣ୍ଡୁଆଳ ମନ୍ଦିର ପରିସରରେ ଏକତ୍ରିତ ହୋଇ କିପରି ଘରଚଟିଆଙ୍କୁ ଖୋଜି ବାହାର କରି ସେମାନଙ୍କ ବଂଶ ବିସ୍ତାର କରାଯାଇପାରିବ ସେ ବାବଦରେ ଆଲୋକପାତ କରି କହିଥିଲେ, ଘରଚଟିଆ ଚଢ଼େଇ ସମାଜ ନିମନ୍ତେ ଏକ ଉପାଦେୟ ପକ୍ଷୀ। ଏହାଦ୍ୱାରା ଶସ୍ୟ କ୍ଷେତରୁ ପୋକ ଜୋକ ନଷ୍ଟ ହୋଇ ଫସଲକୁ ସୁରକ୍ଷା ମିଳିଥାଏ। ତେଣୁ ସେମାନଙ୍କ ସୁରକ୍ଷା ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ।
ପ୍ରଥମେ ମୋର ପରିଚୟ ଦେଉଛି। ମୋ ନାଁ ହେଉଛି ଭାସ୍କର ଚନ୍ଦ୍ର ଡାକୁଆ। ମୁଁ ଜଣେ ରେଳ କର୍ମଚାରୀ, ରିଟାୟାର୍ଡ଼ ରେଳ କର୍ମଚାରୀ। ବର୍ତ୍ତମାନ ଆମର ଏ ସମ୍ଭାବନା ପରିବାର 2 ବର୍ଷ ହେଲା ୟାଙ୍କ ସହ ଜଡ଼ିତ ହୋଇ ଏ ସମ୍ଭାବନା ପରିବାରରେ କାର୍ଯ୍ୟକ୍ରମ କରିଚାଲିଛୁ। ଆଜିର ଦିବସ ହେଉଛି ବିଶ୍ୱ ଘରଚଟିଆ ଦିବସ। ଆଉ ଆକୁ ଦିଲ୍ଲୀ ଦରବାରରେ ବି ୟାକୁ ଗୋଟେ ରାଜ୍ୟ ପକ୍ଷୀ ହିସାବରେ ମାନ୍ୟତା ଦିଆଯାଇଛି। ଆଉ ଏ ଯେଉଁ ଘରଚଟିଆ ଆସ୍ତେ ଆସ୍ତେ ଲୋପ ପାଇଗଲାଣି। ଆଗକାଳରେ କ'ଣ ହେଉଥିଲା ନା, ଗାଁ ଗହଳିରେ ଚାଳ ଘର ଥିଲା, ଚାଳ ଘରେ ସେମାନେ ବସା ବାନ୍ଧିକି ରହୁଥିଲେ ଆଉ ତାଙ୍କର ବଂଶ ବିସ୍ତାର କରୁଥିଲେ। ବର୍ତ୍ତମାନ ଏ ଆଧୁନିକ ଯୁଗରେ କୋଠାବାଡ଼ି ହେଇଯିବା ଦ୍ୱାରା ଆଉ ବାକି ଯେଉଁ ଟାୱାର ପଡ଼ିଆର ସବୁ ଯେଉଁ ଟାୱାରର ରଶ୍ମିରେ ସେମାନଙ୍କର ସବୁ ବଂଶ ଲୋପ ପାଇଯାଉଛି। ତେଣୁ ଆମେମାନେ ଚେଷ୍ଟା କରୁଛୁ, ପ୍ରତ୍ୟେକ ନାଗରିକମାନଙ୍କୁ ଆମେ ସଚେତନ କରାଉଛୁ ଯେ ଘରଚଟିଆ ପାଇଁ ଗୋଟେ ଘରର ବ୍ୟବସ୍ଥା କରାଯାଇ, ତାଙ୍କୁ ଜଳର ଖାଦ୍ୟର ବ୍ୟବସ୍ଥା କରାଯାଇ ତାଙ୍କର ବଂଶ କେମିତି ବିସ୍ତାର ହେଉ। ତାଙ୍କର ବଂଶ ବିସ୍ତାର ହେଲା ମାନେ ଆମର ପରିବାରର ସମସ୍ତଙ୍କର ଉନ୍ନତି ହେବ।
ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥାଙ୍କ ରିପୋର୍ଟ, P9 news Odia.